ହ୍ୟାଲୋ ସାଙ୍ଗମାନେ, ତ ମୁଁ ଆଜି ଆସିଛି ଆମ ବାଡ଼ିକୁ। ଦେଖନ୍ତୁ, ପାଣି ବହୁତ ମାତ୍ରାରେ। ମୁଁ ଦେଖେଇ ଦେଉଛି, ରୁହନ୍ତୁ ଆପଣଙ୍କୁ ବେକ୍ କରିକି। ଏ ବର୍ଷାର ପୁରା ଶୋଇ ପଡ଼ିଛି ନା ଧାନ କ୍ୟାରି ଗୁଡ଼ା, ତ ମୁଁ ଆସିକି ଏଠି କାଟୁଥିଲି ନାଳ। ଆଉ ଏସବୁ ଆମ ଧାନ ମୁଁ ଦେଖେଇଥିଲି ଆପଣଙ୍କୁ ସାର ପକେଇଲା ବେଳେ। ଏବେ ଦେଖନ୍ତୁ, ତ ଟିକେ ପାଣି ଫାଣି କାଟିଦେବା। ଆଉ କାଟିଦେବା, କାଟିଦେଲେ ପାଣିଟା ଟିକେ ଗଡ଼ିଗଲେ ଟିକେ ଭଲ ହେବ। ଆଉ ବାଲିଯାତ୍ରା କେତେ ଜଣ ଯାଉଛ, କମେଣ୍ଟ କରି ଜଣେଇବ। ମୋର ଯିବାର ପ୍ଲାନ୍ ବି ଅଛି, ବାକି ଦେଖାଯାଉ କ'ଣ ହେଉଛି। ଆଉ ଆଚ୍ଛା, ଭଲ ହୋଟେଲ କିଏ ଜାଣିଛ ବାଲେଶ୍ୱର ଉପରେ ବି? ବାଲେଶ୍ୱର ତ ବହୁତ ପପୁଲାର ହୋଟେଲ ନନା ହୋଟେଲ, ମତିଗଞ୍ଜର ବି ସେଠି ନନା ହୋଟେଲ ଗରମା ଗରମ। ଆଉ କିଛି ସ୍ପେଶାଲ ମାନେ ଭଲ କ୍ୱାଲିଟିର ମଟନ୍ ମିଳୁଥିବ ସେଠି। ତ ସେଠି ଟିକେ ଯାଇକି ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଏଇପଟରେ କାଟିଦେଲେ ହୁଅନ୍ତା ଯେ ପାଣି, ବାକି ପାଟି ଫାଟି କରିବ ଯଦି କେହି ଭଲ ହୁଅନ୍ତା ଏଇପଟଟା। ତ ଗାଇସ୍, ଏ କାନକୋଳି କିଏ ଖାଇଛି ଦେଖ, କେତେ ହେଇଛି, ବହୁତ ହେଇଛି। ତ ବାଡ଼ିକି ଆସିଥିଲି ମୁଁ ଗଲାବେଳେ, ଦେଖନ୍ତୁ ବହୁତ ମାତ୍ରାରେ ହେଇଛି। କଣ୍ଟା ମାନେ ବାସ୍ ପଳେଇବା। ଆଉ ଗୋଟେ ମଜା କଥା ଶୁଣିବେ। ଗୋଟେ ବର୍ଷ, ବହୁତ ଦିନ ହେଇଗଲାଣି, ଛୋଟ ଛୁଆ ବେଳେ ଟିକେ ବୋଧେ ମୋର ମନ ଅଛି ଭଲସେ, ମୋତେ ସାର ଦିଆ ହେଇଥିଲା ପକେଇତେ ବିଲର, ମାନେ ବାପା ପକଉଥିଲେ, ମୁଁ ବି ଥିଲି ସେଇଠି। ମୁଁ ଗୋଟେ ଗଛ ମୂଳରେ ଅଧିକା ପକେଇ ଦେଇଥିଲି, ମାଡ଼ ମାନେ। ମୁଁ ଗୋଟେ ଏରକ ଜାଗାକୁ ଯିମି, ଆପଣମାନଙ୍କୁ ଦେଖେଇବି ଏବେ। ମାନେ ବହୁତ ଦିନ ହେଲାଣି, ମୋ ମା କହୁଥିଲା ଯେ ମାନେ ତାଙ୍କ ଛୋଟ ଛୁଆବେଳୁ ସେଠି ଗୋଟେ ଜଙ୍ଗଲ ଭିତରେ ଦୁର୍ଗାଣୀ ମା, ମାନେ ସେଟା ସେ ଦୁର୍ଗା ମାଙ୍କର ଆଉ ଗୋଟେ ନାଁ, ସେ ଜଙ୍ଗଲ ଭିତରେ ବାହାରିଛନ୍ତି। ତ ମୁଁ ସେଇଠି ଯାଇକି ଆପଣମାନଙ୍କୁ ଦେଖେଇବି ଗୋଟେ ଭଲ ଜିନିଷ। ବହୁତ ଦିନ ହେଇଗଲାଣି, ମୁଁ ବି ଛୋଟ ଛୁଆବେଳୁ ଶୁଣିଥିଲି, ଯାଏ ବେଳେବେଳେ ଯାଏ। ଏଠି ଗଲେ ଦେଖିମି, ପୁରା ସୁନସାନ ବାହାରିଛନ୍ତି ଆଉ ବାଡ଼ି ଭିତରେ। ଆଉ ବହୁତ ଲୋକ ବି ଆସନ୍ତି ସେଠି ଦର୍ଶନ କରିବା ପାଇଁ। ଆଉ ସେ ଦୁର୍ଗା ପୂଜା ବେଳକୁ ନା କେଉଁ ଟାଇମ୍ରେ ଗୋଟେ ସେଠି ଖାଇତେ ବି ଦିଅନ୍ତି ପ୍ରସାଦ ଘରିକା, ବଢ଼ିଆ ଜାଗା। ଏବେ ମନ୍ଦିର ଫନ୍ଦିର ହେଇଗଲାଣି, ଆଗରୁ ନର୍ମାଲି ଏମିତି ଗଛ ମୂଳରେ ଥିଲା, ଏବେ ତାକୁ ଗୋଟେ ମାନେ ସ୍ୱତନ୍ତ୍ର ମନ୍ଦିର କରାହେଇଛି। ଆଉ ସେଇଠି ଲୋକ ଯାଇକି ବସାବସି କରୁଛନ୍ତି, ବଢ଼ିଆ ଶାନ୍ତି ଲାଗେ। ମୁଁ ବହୁତ ଥର ଭାବିଛି ଆପଣମାନଙ୍କୁ ସେଇଟା ଗୋଟେ ଏଇ ସୋସିଆଲ ମିଡ଼ିଆରେ ମେସେଜ ଦେମି ବୋଲି, କିନ୍ତୁ ଦେଇପାରୁନାହିଁ। ଦେବା କେତେବେଳେ ଗୋଟେ ଫ୍ରି ଟାଇମ୍ରେ ଭଲସେ ତାକୁ ଗୋଟେ କ୍ଲିପ୍ ନେଇକି ଦେବା ନା, ଦେଇପାରୁନି। ଆଜି ଟିକେ ଆପଣମାନେ ଟିକେ ଦେଖେଇଦେବା ଭାବୁଛି। ଆଉ ମୁଁ ସେଇଠୁ ଆଣିଥିଲି କୋଦାଳ, କୋଦାଳ ବି ଘରୁ ଆଣିନଥିଲି, ସେଇଠି ଆଣିଥିଲି। ଆଉ ଆପଣଙ୍କୁ କହୁନଥିଲି ନା, ଏଇଠି ମା ଦୁର୍ଗାଣୀ ବାହାରିଥିଲେ। ଦେଖନ୍ତୁ, ମାନେ କେତେ ବଡ଼ ଏରିଆଟା ଖାଲି ଦେଖନ୍ତୁ। ତାଙ୍କ ଏଠି ଚାଷ ଫାସ ବି କରନ୍ତି। ସକାଳେ ଗୋଟେ ଜଗୁ ଭାଇ ବୋଲି ଅଛି ଜଣେ, ସେ ସବୁବେଳେ ଆସେ ଏଠିକି, ସବୁବେଳେ ଆସିକି ଏଠି ଠାକୁରଙ୍କ ସେବା କରେ। ଦେଖନ୍ତୁ, ଏବେ ମନ୍ଦିର ହେଇଯାଇଛି। ମୁଁ ଆଉ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ଏଠି ତ ତୁଳସା ଚଉରା ଅଛି, ଟ୍ୟୁବୱେଲ୍ ଅଛି। ଏ ଦେଖନ୍ତୁ, ଲୋକମାନେ ଆସିକି ଏଠି ପୂଜା କରୁଛନ୍ତି ବି। ଦେଖନ୍ତୁ, ମା ଦୁର୍ଗାଣୀ, ମାନେ ଜଙ୍ଗଲ ଭିତରେ ପୁରା ନିଶବ୍ଦ, ଏଠି ବସା ବସି କରନ୍ତି ଲୋକ। କେତେ ବଡ଼ ଏରିଆଟା ଦେଖ ଖାଲି।
ତାଙ୍କର ଲଗେଇଛନ୍ତି, ଟମାଟୋ ଗଛ ଲଗେଇଛନ୍ତି, ଟମାଟୋ ଗଛ। ଏଇଟା ବୋଧେ ମୂଳା, ସେଟା ବାଇଗଣ ପଡ଼ିଛି। ଯୋଉ ଭାଇ ସେଠି କାମ କରୁଛନ୍ତି। ସୋ ଗାଇସ୍, ଦେଖନ୍ତୁ କାକୁଡ଼ି କେମିତି ପଡ଼ିଛି। ଏ ଜଗୁ ଭାଇ ତୋଳା ତୋଳି କରୁଛନ୍ତି ଆଉ ତାଙ୍କ ବାପା। ଦେଖନ୍ତୁ, ବହୁତ ସାରା କାକୁଡ଼ି ତୋଳା ଚାଲିଛି ସକାଳୁ ସକାଳୁ, ପୁରା ପୁରା ଫ୍ରେଶ୍। ଏତିକି ତୋଳା ହେଇଛି ପୁରା ବହୁତ ସାରା। ହେଇ କାକୁଡ଼ି ପୁରା ବଢ଼ିଆ ହେଇଛି।
ଏଟା ଦେଶୀ କାକୁଡ଼ି।
ପୁରା ଦେଶୀ, ପୁରା ପିଓର। ଆଉ କି ବିଲାତି ଫିଲାତି କେତେବେଳେ ଲଗେଇବ? ତ ଗାଇସ୍, ଦେଖନ୍ତୁ, ଏତେ ଏ ବର୍ଷ କାହିଁ ଏତେ ଭଲ ହେଲାନି ନା କାକୁଡ଼ି, ପୁରା ପୁରା ଛେରି ପଡ଼ିବା କଥା। ଏ ଫୁଲ ଯେ ପଡ଼ିଛି। ହଁ ବା, ବର୍ଷା ମାଡ଼ ହେଇଗଲା ଆଉ। ଗାଇସ୍, ଦେଖନ୍ତୁ କେତେ ଗୋଟେ ବାଡ଼ି, ଏ କାକୁଡ଼ି ଫାକୁଡ଼ି ଲଗା ହେଇଛି ସବୁ। ଆଉ ଗାଇସ୍, ଦେଖନ୍ତୁ, ଏଇଠି ଗୋଟେ ବୋଇତାଳୁଟେ ପଡ଼ିଛି, ପୁରା ସାଇଜ୍ ବୋଇତାଳୁଟେ। ମୋର ଆକ୍ଚୁଆଲି ମୋ ଗାଡ଼ିଟା ଟିକେ ଖରାପ ହେଇଯାଇଛି, ଯେଉଁଟା ମୋ ସାଙ୍ଗ ଦେଇଥିଲା। ଏଇଟା ବହୁତ ପୁରୁଣା ଗାଡ଼ି ନା, ତା ରିଙ୍ଗଟା ଭାଙ୍ଗି ଯାଇଛି। ମୋ କତିରେ ପଇସା ବି ନାହିଁ, ତ ତାକୁ ଟିକେ ସଜାଡ଼ି ପାରୁନାହିଁ ମୁଁ। ତ ଏଇ ସାଇକେଲଟା ମୋର ଏବେ ସାଥୀ। ଆଉ ଟିକେ ମୋତେ ବହୁତ ପ୍ରୋବ୍ଲେମ୍ ବି ହେଉଛି, ଯେଉଁ ପ୍ରମୋସନ୍ ଭିଡ଼ିଓ କି ବ୍ଲଗିଂ କରିବା ପାଇଁ, ଟିକେ ଏଠି ସେଠି ଯିବା ପାଇଁ ବହୁତ ତକଲିଫ ହେଉଛି। ଦେଖିବା କ'ଣ ହେଉଛି ଆଗକୁ, ଯେତେବେଳେ ଯାହା ମିଳୁଛି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆକ୍ଚୁଆଲି 7 ଦିନ ହେଲାଣି ବ୍ଲଗ୍ସ ଭିଡ଼ିଓ ଆସିନି ନା, ଆଉ ମୋ ଦେହଟା ବି ବିଲକୁଲ ଭଲ ନଥିଲା, ଠିକ୍ ନଥିଲା ଜମା। ମୋତେ ବହୁତ ଜୋର ଜ୍ୱର ହେଇଥିଲା, ଏବେ ଟିକେ ଭଲ ହେଇଛି। ପୁଣି ସେଇ ପାଣି କାଦୁକୁ ଆସିଲି, କ'ଣ କରିବା, ଆସିତେ ପଡ଼ିବ। କ'ଣ ଖାଇବା ସକାଳୁ? ପଖାଳ ତ ଖାଇ ହେବନି, ଥଣ୍ଡା। ମୁଢ଼ି ଫୁଢ଼ି ଖାଇବା ନା ପିଠା ଫିଠା କିଛି ଖାଇବା। ଆଉ ବ୍ରସ୍ କରିକି ମୁଁ ସକାଳୁ ଖାଇଥିଲି ଅଦା ଗୋଟେ ଖାଇଥିଲି, ଆଉ ଟିକେ ଥଣ୍ଡାଟା ଭଲ ରହିବ। କାନଗୁଳି ଖାଇଦେଇଛି, କିନ୍ତୁ ବ୍ରସ୍ କରିନାହିଁ। ତ ଏବେ ଘରେ ଆସିକି ପହଞ୍ଚିଯାଇଛି ମୁଁ। ତ ଏବେ ଟିକେ ବ୍ରସ୍ କରିବା, କିଛି ଗୋଟେ ବନେଇକି ଖାଇବା, ଭୋକ ଲାଗିଲାଣି ଆଉ। ସୋ ଗାଇସ୍, ସକାଳୁ ସକାଳୁ ଚକୁଳି, ଏଇଟା ଆଳୁ ତରକାରୀ ନା ବୋଉ? ଆଳୁ ମଟର ନା, ମୁଁ ମଟରଟା ଦେଖି ନାହିଁ।
ଚିନି ଦେଇକି ତାଙ୍କର ଖାଆନ୍ତି।
ତ ଗାଇସ୍, ଆଜି ପାଇଁ ବ୍ଲଗ୍ସ ଏତିକି। ପୁଣି ଦେଖା ହେବ ଏପରି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ମୁଁ ଯଦି ବାଲିଯାତ୍ରା ଗଲି ତ ଆପଣମାନଙ୍କୁ ବହୁତ ସାରା ବ୍ଲଗ୍ ଦେଖିବା ପାଇଁ ମିଳିବ। ଆଉ ରହିଲି,